ଏ ଘରେ ସଉଦା ସରିଯାଇଥିଲା, ସେଇ ପାଇଁ ମାର୍କେଟ ଯାଇଥିବ ବୋଧେ। ହଉ, ଆସନ୍ତୁ ଆଉ। ଏ ମା ବାବୁ ଆସିବେନି ବୋଧେ ଆଉ। ଯାଉଛି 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 ବାବୁ, ଯାଉଛି ଯାଉଛି। ଏ ଭଗବାନ! ଏ ମା, ଏ ବାବୁଙ୍କର ଏ ଅବସ୍ଥା କେମିତି ହେଲା? ବାବୁ, ଧୀରେ ଧୀରେ ଯାଅ। ଭଗବାନ, ମୁଣ୍ଡ ବି ଫାଟି ଯାଇଛି ନାଇଁ ମା?
ହଁ, କଣ ଆଗେ ବସିଲୁ।
କି ଅବସ୍ଥା! ଧୀରେ ଧୀରେ ଚାଲ। ଏଇଠି ବସ। ମା, ବାବୁଙ୍କ ଗୋଡ଼ଟା ଧୋଇଲା। ଇଏ ମା, ବାବୁଙ୍କର ଏ ଅବସ୍ଥା କେମିତି ହେଲା?
ସେ କଥା ପରେ, ତୁ ଆଗ ଗଲୁ ଟିକେ ଗରମ ପାଣି ବସେଇବୁ ଯା।
ମୁଁ ଯାଉଛି ଗରମ ପାଣି ବସେଇ।
ଆଚ୍ଛା, ତମ ପାଖରେ ମୋ ହାତ ଘଡ଼ିଟା ଅଛି ତ?
ମୋ ପର୍ସରେ ଆଜି କଣ ଏତେ ଟଙ୍କା ଅଛି?
ତମେ ପରା କହିଥିଲ ଆଣିବାକୁ।
ଆରେ ହଁ, ଦେଖୁଛ, ମୁଁ ନିଜେ କହିଥିଲି ତମକୁ ଉଠେଇକି ଆଣିବାକୁ, ହେଲେ ଭୁଲି ଯାଇଛି ତମର ଏଇ ଆକ୍ସିଡେଣ୍ଟ ଚକ୍କରରେ। ହଉ।
ଏ ଶୁଣ, ଭାରି ଜୋର ଭୋକ କଲାଣି ମ, କଣ ଟିକେ ଆଣିଲ ଖାଇବା।
ଗୁଣ, ଗୁଣ!
ଆଜ୍ଞା ଆଜ୍ଞା ମା।
ଆସିଲୁ।
ଯାଉଛି ଯାଉଛି ମା, ଯାଉଛି। କହୁନାହାନ୍ତି।
ଘରେ କଣ ଅଛି ଟିକେ ଆଣିଲୁ।
ଘରେ କିଛି ନାହିଁ, ସବୁ ସରିଯାଇଛି। ଆଜି ବା ବାବୁ ସଉଦା କରିଥାନ୍ତେ, ଭାତ କରିଥିଲେ ଆମେ ଖାଇଥାନ୍ତୁ। ଇଏ ମା, ପଖାଳ ଅଛି, ଟିକେ ବାସି ହଉ। ଏ ମିକ୍ସଚର ଆଉ ଲଙ୍କା ଆଉ ଲୁଣ ଟିକେ ନେଇ ଦଳିଦେଲେ ଆଉ ପଖାଳ ଖାଇଦେଲେ ଆଉ।
ଚୁପ୍, ତାକୁ ତୁ ଖାଇଦେ। କହିଲେ କଣ ନା ବାବୁ ପଖାଳ ଖାଇବେ।
ହେଇଗଲି ଆଉ ଇଏ ଆସିଲି ତ।
ଓ।
ବେଶୀ ପେନ୍ ହଉଛି କି?
ହଁ, ଆଗରୁ ନଥିଲା ଜମା, ଏବେ କାହିଁ ଭୀଷଣ ପେନ୍ ହଉଛି। ତାପରେ ଏଟିଏସ୍ ଯୋଉ ଜାଗାଟା ଦେଇଛି ନା, ସେ ଜାଗାଟା ଫୁଲିକି ବହୁତ ଜୋର ପେନ୍ ହଉଛି।
ଓହୋ, ହେଲେ ରାସ୍ତାରେ ପଡି ଖଣ୍ଡିଆ ଖାବରା ହେଇଥିଲ, ଏଟିଏସ୍ ନହେଲେ ଉପାୟ କଣ ଥିଲା କହିଲ? ଲୋ, ମୁଁ ତମର ଟିକେ ହାତ ମାରିଦେବି।
ନାଇଁ ନାଇଁ, ପ୍ଲିଜ।
ଆରେ, ହାତ ମାରିଲେ ଭଲ ଲାଗିବ।
ହାତ ମାରିଲେ ବେଶୀ କଷ୍ଟ ହଉଛି।
ହଉ, ଶୁଣ, ମୁଁ ଗରମ ପାଣି କରିବାକୁ କହିଥିଲି ଗୁଣକୁ, ସେ ଗରମ ପାଣି କରିଦେଇଛି, ମୁଁ ଆଣୁଛି, ତମକୁ ଟିକେ ସେକ ଦେଇଦେଲେ ଆରାମ ଲାଗିବ, ହେଲା?
ପଛରେ ଗଲେ ହବନି। ତମେ ଏବେ ମେଡିକାଲରେ ମୋ ସାଙ୍ଗରେ ରହିଯାଅ, ଟିକେ ରେଷ୍ଟ ନେଇଯାଅ, ତାପରେ କରିବି।
ମୋ କଥା କାହିଁକି ତୁମେ ଚିନ୍ତା କରୁଛ କହିଲ? ମୁଁ ଗରମ ପାଣି ସେକ ଦେଲେ ତମକୁ ଆରାମ ଲାଗିବ। ତମେ ବସିଥାଅ, ମୁଁ ନେଇକି ଆସୁଛି।
ଆରେ ବିପିନ, ତୁ?
କିରେ ହେଇ, ମୁଣ୍ଡ ଫାଟିଛି, ଗୋଡ଼ରେ ବ୍ୟାଣ୍ଡେଜ ହେଇଛି। କିରେ ହେଇ, ଏସବୁ ହେଲା କେମିତି?
ଦୁର୍ଯୋଗରେ ଭାଇ, ଦୁର୍ଯୋଗ। ଏ ଦୁର୍ଯୋଗକୁ ବଳ କାହାର ଅଛି କହିଲୁ? ଏଇ ଯୋଉ ପେଟ୍ରୋଲ ପମ୍ପ, ଦେବରାଜ ପେଟ୍ରୋଲ ପମ୍ପ।
ତୁ ସେଠିକି ଯାଇଥିଲୁ କାହିଁକି?
ବ୍ୟାଙ୍କରୁ ଫେରିଲା ବେଳେ ସେଇଠିକି ପେଟ୍ରୋଲ ପକେଇବାକୁ ଯାଇଥିଲି।
ତେଲ ପକେଇ ଜଷ୍ଟ ଫେରୁଛି ତ।
ସେଇଠୁ?
ଆରେ ସେଇଠୁ ଆଉ କଣ, ସେଇଠୁ ଲୋକମାନେ ମତେ ସେ ଟେମ୍ପୋ କରି ସେ ବିଜିଏଚ୍ ମେଡିକାଲରେ ନେଇକି ଭର୍ତ୍ତି କରିଦେଲେ।
ଆଉ ତୁ ଗୋଟେ ଫୋନ ମତେ କରିପାରିଲୁ ନାହିଁ ନା? ଦେଖ, ସାଙ୍ଗ ହେଇ ଯଦି ସାଙ୍ଗରେ ବିପଦ ବେଳେ କାମରେ ନ ଆସିବୁ, ତାହେଲେ କି ସାଙ୍ଗ ମୁଁ ଆଁ?
ଆରେ ଫୋନ କରିବାକୁ ଆଉ ବେଳ କେତେବେଳେ ଥିଲା କହିଲୁ? ସେଇଠି କାଜୁଆଲିଟିର ଡକ୍ଟରଙ୍କୁ କହି ସୁନା ପାଖକୁ ଗୋଟେ ଫୋନ କଲି, ସିଏ ଟେମ୍ପୋରେ ଯାଇ ମତେ ଘରକୁ ନେଇ ଆସିଲା। ଆଉ କଣ।
କଣ କରିବି କହ, ତୋତେ ଆଉ କେତେବେଳେ ଫୋନ କରିଥାନ୍ତି।
ହଁ, ଭାଉଜକୁ ତ ଫୋନ କରିପାରୁନୁ, ମତେ ଗୋଟେ ଫୋନ କରିପାରୁନୁ ନା। ମୋ ଭାଇ ଓ, ଆମେ ତ ସବୁ ବେକାରିଆ ଆଉ। ଆଚ୍ଛା, ତାହେଲେ ତମେ ସବୁ ଚାକିରିଆ ନା? ଆଉ କୃଷ୍ଣ ଅର୍ଜୁନ ହବା କେମିତି ଆଁ? ହେଲେ କୃଷ୍ଣ ସୁଦାମା ତ ହେଇପାରିବା।
ବିପିନ ବାବୁ, ବେଶୀ କଥା କହିଲେ ତାଙ୍କ ଦେହ ହାତ ପେନ୍ ହଉଛି। ଆଉ ଏବେ ତାଙ୍କର ମାନସିକ ଅବସ୍ଥା ଯାହା, ଏ ପରିସ୍ଥିତିରେ ଆପଣ
ଥାଉ ଥାଉ ଭାଉଜ, ସବୁ କଥା ମୁଁ ବୁଝୁଛି ହେଲା। ଛୋଟ ପିଲା ନୁହଁ ସିଏ। ମତେ ଯାହା ଭାବିଲେ ବି ସିଏ ମୋର ପିଲାଦିନର ସାଙ୍ଗ। ଏକା ସାଙ୍ଗରେ ପଢିଛୁ, ଖାଇଛୁ, ପିଇଛୁ, ବଢିଛୁ ସେ ବାପୁ। ହେଲେ ତାର ଏଇ ଆକ୍ସିଡେଣ୍ଟ କଥା ଶୁଣି ମୁଁ ଆସିଲି ନା ନାହିଁ? ଭାଉଜ, ତମ ଗୁଣ ଆଉ ତମ ଗୁଣ ବି ଥିବ। ଯେମିତି ତା ମୁହଁରୁ ୟାର ଆକ୍ସିଡେଣ୍ଟ କଥାଟା ମୁଁ ଶୁଣି ଦେଇଛି, ସବୁ କାମକୁ ପଛରେ ପକେଇ ଦେଇ ଏକା ମୁହାଁ ହେଇଯାଇଛି।
ବସ ବସ।
ଏତେ ବେଳକୁ ସମୁଦି ମନେ ପଡ଼ିଲା ନାଇଁ? ଆଚ୍ଛା ଭାଉଜ, ତମେ ସେ ବିଜିଏଚ ହସ୍ପିଟାଲରେ କାହା, ମାନେ କୋଉ ଡକ୍ଟର ତୋତେ କହୁଥିଲ?
ଡକ୍ଟର କାଜୁଆଲିଟିରେ ଯିଏ ଡ୍ୟୁଟିରେ ଥିଲେ, ତାଙ୍କ ନାଁଟା କଣ ଠିକ୍ ସେ ଜାଣିନି।
ବିଜିଏଚ ହସ୍ପିଟାଲ, ଏତେ ବଡ ଆକ୍ସିଡେଣ୍ଟ ପରେ ତୁ ଗଲୁ ପୁଣି ସେଇଠି ଟ୍ରିଟମେଣ୍ଟ ହବାକୁ ନାଇଁ?
ଆରେ ଭାଇ, ଶହ ଶହ ରୋଗୀ ତ ପୁଣି ସେଠି ଟ୍ରିଟମେଣ୍ଟ ହବାକୁ ଯାଉଛନ୍ତି ନା ନାଇଁ?
ଆଉ ସେ ଗାଁ ବୈଦ୍ୟ ପାଖରେ ଲୋକ ଟ୍ରିଟମେଣ୍ଟ ହଉନାହାନ୍ତି। ଏ, ତୁ ଗଲୁ ତ ଗଲୁ, ଗୋଟେ ଭଲ ନ୍ୟୁରୋ ସର୍ଜନ କି ଗୋଟେ ଅର୍ଥୋପେଡିକ ସ୍ପେଶାଲିଷ୍ଟକୁ ଦେଖେଇ ପାରିଲୁନି?
ଆଉ ବିପିନ ବାବୁ, ଡକ୍ଟର ଚେକଅପ୍ କରି କହିଛନ୍ତି ସେସବୁ କିଛି ଦରକାର ନାହିଁ, ଇଞ୍ଜୁରି ମାଇନର।
ନାଇଁ ନା?
ହଁ।
ନାଇଁ ନାଇଁ, ଆଉ ନା କହିଦେଲେ ହେଇଗଲା।
ହଁ।
ଇଏ ମୁଣ୍ଡ ଫାଟିଛି, ଗୋଡ଼ରେ ବ୍ୟାଣ୍ଡେଜ ହେଇଛି, ହାତ ଛାତି ଖଣ୍ଡିଆ ହେଇକି ରକ୍ତ ବାହାରୁଛି, ଆଉ କଣଟା ହେଇଥିଲେ ତମେ ଦି ଜଣ କହିଥାନ୍ତ ଇଞ୍ଜୁରିଟା ମେଜର ବୋଲି? ଆଁ? ତମ ଦି ଜଣ କଥା ମୁଁ ତ କିଛି ବୁଝିପାରୁନି ନା। ହଉ, ମତେ ହିଁ ଗୋଟେ କଣ ବ୍ୟବସ୍ଥା କରିବାକୁ ପଡିବ। ହଁ।
आपके प्लान की वैधता समाप्त हो चुकी है। सेवाएं जारी रखने के लिए तुरंत रिचार्ज।
ବାଲାନ୍ସ କେବେ ଏତିକି ବେଳେ ସରିବ? ହଉ, ଏ ଅଛି, ତୋ ଫୋନଟା ଦେଲୁ।
ଆରେ ଫୋନ କଣ କରିବୁ?
କହିଲି ଫୋନଟା ଦେ, କଣ କରିବୁ?
ଫୋନଟା ଦେଲୁ।
ପାସୱାର୍ଡଟା?
ତମେ ଫୋନ କରୁଥାଅ, ଧୂପ ଦେବା ସମୟ ହେଇଗଲାଣି, ମୁଁ ଟିକେ ଧୂପ ଦେଇଦେଇ ଆସୁଛି।
ହଉ।
ସାର୍, ମୋ ସାଙ୍ଗ ଅକ୍ଷୟ, ଏଇ ମୋ କ୍ଲୋଜ ଫ୍ରେଣ୍ଡ ଅକ୍ଷୟ, ତାର ଆକ୍ସିଡେଣ୍ଟ ହେଇଯାଇଛି ସାର୍। କଣ ହେଇଛି କଣ ସାର୍, ମୁଣ୍ଡ ଫାଟି ଯାଇଛି, ଗୋଡ଼ରେ ବ୍ୟାଣ୍ଡେଜ ହେଇଛି, ହାତ ଛାତି ଖଣ୍ଡିଆ ହେଇଛି, ରକ୍ତ ବି ବାହାରୁଛି। ତ ଆପଣ ଟିକେ ଶୀଘ୍ର ଆସିବେ।
ହଉ, ମୁଁ ଯାଉଛି।
ଆଜ୍ଞା।
ହଁ, ଦୋକାନ ଯିବି ଆଉ।
ଆସୁଛନ୍ତି?
ହଁ।
ହଁ, ଆସନ୍ତୁ ଆସନ୍ତୁ। ଆଜ୍ଞା, ଆଡ୍ରେସଟା? ହଁ, ଲେଖନ୍ତୁ ଲେଖନ୍ତୁ।
ହଁ।
ଆପଣ ସିଧା ପଳେଇ ଆସିବେ 8 ନମ୍ବର ଛକ।
ତାପରେ କୁଆଡ଼େ ଯିବି?
8 ନମ୍ବର ଛକରେ ଦିଟା ରାସ୍ତା, ଗୋଟେ ବାଁକୁ ଆଉ ଗୋଟେ ଡାହାଣ।
ହଁ, ଡାହାଣକୁ ଯିବି?
ନା, ଆପଣ ବାଁ ପଟ ରାସ୍ତାରେ ଆସିବେ। ଆପଣ ବାଁ ପଟ ରାସ୍ତାରେ ଆସିଲେ ଦେଖିବେ ଡାହାଣ ପଟେ ପାନ ଦୋକାନ ଟିଏ ପଡ଼ିବ।
ଠିକ ଅଛି।
ସେଇ ପାନ ଦୋକାନ ପାଖରେ ତିନିଟା ରାସ୍ତା, ଗୋଟେ ଡାହାଣକୁ, ଗୋଟେ ବାଁକୁ, ଆଉ ଗୋଟେ ସିଧା।
ସେଠି କୁଆଡ଼େ ଯିବି?
କୁଆଡ଼େ ଯିବେ ବାସ୍। ଆପଣ କଣ କରିବେ, ଆପଣ ଡାହାଣ ପଟ ରାସ୍ତାରେ ଯିବେ, ଆପଣ ବାଁ ପଟ ରାସ୍ତାରେ ବି ଯିବେ। ଆପଣ ସିଧା ରାସ୍ତାରେ ନାକ ସିଧା ଯିବେ, ଯୋଉଠି ମାଡ଼ ଦେଖିବେ ଗୋଟେ ବଡ ହଳଦିଆ ବିଲ୍ଡିଂ ଅଛି ଆଉ।
ସେପଟେ ଯାଇ ପହଞ୍ଚିବି ତ?
ନା, ସେଠିକି ଜମା ଯିବେନି, ସବୁ ସୁବିଧା ଅସୁବିଧା ହେଇଯିବ। ଆପଣ ତା ପାଖ ଧଳା ବିଲ୍ଡିଂ।
ସେଠି ପହଞ୍ଚିବି।
ହଁ, ସେଠି ପହଞ୍ଚିଗଲେ ସେଠି ଯାଇକି ପଚାରିବେ ଶ୍ରୀମାନ ଅକ୍ଷୟ ଦାସଙ୍କ ଘର କୋଉଟା। ସେ ଯୋଉଠି କହିବେ ଆପଣ ଆସିବେ ଆଉ। ହ୍ୟାଲୋ ହ୍ୟାଲୋ ସାର୍, ବୁଝିପାରିଲେ?
ହଁ, ବୁଝିପାରିଲି ରେ। ମୁଁ ସେ ଆଡ୍ରେସ ପହଞ୍ଚି ପାରିବି ତ?
ଆଉ ଯଦି ନ ପହଞ୍ଚି ପାରିବ, ହ୍ୱାଟ୍ସଆପରେ ଲୋକେସନ ପଠେଇଦେବି, ପଳେଇ ଆସିବେ ଆଉ।
ସବୁ ଦରକାର। ନା,
ସରି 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 ସାର୍, ପଠେଇଦେବି। ଆଜ୍ଞା, ହଉ, ରଖୁଛି।
ହଉ, ଠିକ ଅଛି।
ଆଜ୍ଞା।
ହୋମିଓପାଥି।
କାହାକୁ ଏ କାହାକୁ କଣ? ଡକ୍ଟର ରାୟ, ଅର୍ଥୋପେଡିକ ସ୍ପେଶାଲିଷ୍ଟ। ଆମର ନ୍ୟୁକ୍ଲିୟର ଏମିତି ସେଠି କେହି ସ୍ପେଶାଲିଷ୍ଟ ନାହାନ୍ତି। ସେ ଆଗେ ଆସନ୍ତୁ, ଆସିକି ତୋର କୋଉଠି ଫ୍ରାକ୍ଚର ହେଇଛି କି ନା ଚେକଅପ୍ କର।
ଆରେ, ବିଜିଏସ୍ ମେଡିକାଲ କଣ ଚେକଅପ୍ କରି ଆସିଲି।
ସେ ହସ୍ପିଟାଲ ମୋ ଆଗେ ଧର ହେଲା।
ହେଲେ ସାମାନ୍ୟ ଆକ୍ସିଡେଣ୍ଟ ପାଇଁ ତୁ ଏତେ ସବୁ?
ଇଏ ସାମାନ୍ୟ କଣ? ସାମାନ୍ୟ ଆକ୍ସିଡେଣ୍ଟ ଏଇ ଅଛି। ଇଏ ପଇସା କଣ ମଲାବେଳେ ସାଙ୍ଗରେ ନେଇକି ଯିବୁ? ଆଁ? ଇଏ ପଇସା ବଡ ନା ତୋ ଦେହଟା ବଡ? କୋଉଟା? ଭଗବାନ ତୋର ବି accident ହେଇଯାଇଛି। ତୋ ସ୍ତ୍ରୀ, ବାପା ମା ଏମାନଙ୍କୁ ମୁଁ ମୁହଁ ଦେଖେଇ ପାରିବି? ଏ ସେମାନେ ମତେ କହିବେନି, ଏ ଅଖି କଣ ଅଛି, ଏ ବିପିନ, ତୁ ଥାଉ ଥାଉ ଅଖିର ଏମିତି ଅବସ୍ଥା ହେଇଗଲା? ଆଁ? ଇରେ କହିବେ ନା କହିବେନି?
ବାବୁ, ଏ ମା, ବାବୁ, ଆଉ ବହୁ କଷ୍ଟରେ ଏତିକି ମିଳିଲା, ମନା କରୁଥିଲା, ଆଉ ବହୁତ ବାଧ୍ୟ କଲା, ଏତିକି ଛାଣିକି ପକେଇଦେଲା।
କଣ କଲା କିରେ?
ପିଆଜି।
ପିଆଜି?
ବାବୁ।
ଆରେ, ମୁଁ କଣ ବାବୁ ନୁହଁ?
ନା।
ଏଇ।
ଏ,
ପିଆଜ। ପିଆଜି। ବୁଝିଲୁ ଅଖି, ଏଇ ପିଆଜି ପାଇଁ ମୁଁ ରାମ ସାହୁ ଦୋକାନକୁ ଯାଏ।